ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣରେ ପ୍ରାୟ 200 ଜଣ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 45କୁ ପହଞ୍ଚିଗଲାଣି। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏକଥା ନେଇ ମଧ୍ୟ ଆକଳନ ଚାଲିଛି। ପାକିସ୍ତାନରେ ବୋମା ବିସ୍ଫୋରଣ ହେବା କୌଣସି ନୂଆ କଥା ହୋଇନଥିଲେ ମଧ୍ୟ ଏହାର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇଥିବା ହିଁ ପାକିସ୍ତାନ ନୁହଁ, ସମଗ୍ର ବିଶ୍ୱ ପାଇଁ ଏହା ଏକ ଚିନ୍ତାଜନକ ବିଷୟ ହୋଇଛି। ଏହି ବିସ୍ଫୋରଣ ପରେ ପରେ ୟୁରୋପିଆନ ସଂଘର ଯେଉଁ ଆକାଶ ସୀମା ସୁରକ୍ଷା ବା ବାୟୁ ସୀମା ସୁରକ୍ଷା ଏଜେନ୍ସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସବୁ ୟୁରୋପିଆନ ଦେଶମାନଙ୍କର ଏୟାରଲାଇନ୍ସକୁ ଏକ ସୂଚନା ଦେଇଛି କି ସେମାନେ ପାକିସ୍ତାନ ଉପରେ ଉଡ଼ାଣ କରିବା ଆପାତତଃ ଏବେ ବନ୍ଦ ରଖନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ କୌଣସି ଏକ ଏୟାରଲାଇନ୍ସ ଉପରେ ମଧ୍ୟ ଆକ୍ରମଣ ହୋଇପାରେ। ଏହାର ଜବାବରେ ପାକିସ୍ତାନର ଯେଉଁ ବାୟୁସୀମା ସୁରକ୍ଷା ଏଜେନ୍ସି କହିଛି କି ଏଭଳି କୌଣସି ବିପଦ ନାହିଁ। ଯଦି କୌଣସି ଦେଶର ବିମାନ ବା ଯାତ୍ରୀଙ୍କୁ ନେଇ ବିମାନ ପାକିସ୍ତାନର ବାୟୁସୀମା ଉପରେ ଉଡ଼ାଣ ଭରେ, ତାହେଲେ ସେଭଳି କୌଣସି ବିପଦ ଆପାତତଃ ଦେଖିବାକୁ ମିଳିବ ନାହିଁ। ଦୁଇଟି ଭିନ୍ନ ଭିନ୍ନ ମନ୍ତବ୍ୟରେ ଗୋଟିଏ ପଟେ ୟୁରୋପିଆନ ସଂଘର ଯେଉଁ ଆକାଶ ସୀମା ସୁରକ୍ଷା ଏଜେନ୍ସି ଏଭଳି ସତର୍କତା ସୂଚନା ଜାରି କରିଥିବା ବେଳେ ଅନ୍ୟପଟରେ ପାକିସ୍ତାନ ଏହି କଥାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଏମାନଙ୍କ ଯୁକ୍ତିକୁ ଖଣ୍ଡନ କରିଛି। ତେବେ ଏବେ ଉଭୟ ପକ୍ଷର କଥାକୁ ଯଦି ଦେଖାଯାଏ, ସାମ୍ପ୍ରତିକ ପାକିସ୍ତାନର ପରିସ୍ଥିତି ସମ୍ବନ୍ଧରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଗୋଟିଏ କଥା ତ ପାକିସ୍ତାନର ଯଦି ସାମାନ୍ୟ ଅତୀତକୁ ଦେଖାଯାଏ, ତାହେଲେ ଏଥିରୁ ଜଣାପଡ଼େ କି 9/11, ଯେମିତିକି ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଅଲ କାଇଦାର ଆକ୍ରମଣ ଘଟିଥିଲା, ଏହା ପରେ ପରେ ପାକିସ୍ତାନରେ ଯେବେ ବି ନିର୍ବାଚନ ହୁଏ, ଏମିତି ବୋମା ବିସ୍ଫୋରଣ ବା ହିଂସା ଦଙ୍ଗା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଥାଏ। 2018 ମସିହାରେ ପ୍ରାୟ ଯେଉଁ ନିର୍ବାଚନ ହେଇଥିଲା, ଏହା ପୂର୍ବରୁ 149 ଜଣ ବ୍ୟକ୍ତି ଏହି ହିଂସା ଜନିତ କାଣ୍ଡରେ ନିଜର ଜୀବନ ଦେଇଥିଲେ। ଏବେ ଆପାତତଃ ପାକିସ୍ତାନର ସାଧାରଣ ନିର୍ବାଚନ ନଭେମ୍ବର 2023 ପର୍ଯ୍ୟନ୍ତ ହେବାକୁ ସ୍ଥିର ହୋଇଥିବା ବେଳେ ଦିନକୁ ଦିନ ଏବେ ଏଭଳି ବୋମା ବିସ୍ଫୋରଣ ହେଉ, ଆତ୍ମଘାତୀ ବୋମା ବିସ୍ଫୋରଣ ହେଉ, ଆତଙ୍କବାଦୀ ଗତିବିଧି ହେଉ, ଲଗାତାର ଏହା ବଢ଼ିବା ମଧ୍ୟ ନଜରକୁ ଆସିଛି। ଏବଂ ଏବେ ଯେଉଁ ବୋମା ବିସ୍ଫୋରଣ ହେଲା, ଏକ ପଲିଟିକାଲ ରାଲିକୁ ନେଇ ଏହି ବୋମା ବିସ୍ଫୋରଣ ହୋଇଥିବା ସୂଚନା ମିଳିଥିଲେ ମଧ୍ୟ ଏଯାବତ୍ କୌଣସି ଗୋଷ୍ଠୀ ଏହାକୁ ନିଜର ଉତ୍ତରଦାୟୀ କରିନାହାନ୍ତି। ସେପଟରେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ସ୍ଥିତି ହେଲା ଏଠାକାର ଥିବା ମିଲିଟାଣ୍ଟ ଗୋଷ୍ଠୀ ବା ଆତଙ୍କବାଦୀ ଗୋଷ୍ଠୀମାନେ, ଏବଂ ସବୁଠାରୁ ମୁଖ୍ୟ ତେହରିକେ ତାଲିବାନ ପାକିସ୍ତାନ। ଯେମିତିକି ଆଫଗାନିସ୍ତାନରେ ତାଲିବାନ ଯେଉଁଭଳି ଭାବରେ ଶାସନ କରୁଛି, ସେମିତି ଶାସନ ପାକିସ୍ତାନରେ କରିବା ପାଇଁ ଏହି ଗୋଷ୍ଠୀ ଅନେକ ଆଗରୁ ପ୍ରୟାସ ଆରମ୍ଭ କରିଛି ଏବଂ ଆତଙ୍କବାଦୀ ଗତିବିଧିକୁ ମଧ୍ୟ ବଢ଼ାଇ ଦେଇଛି। ଏବେ ସବୁଠୁ ବଡ଼ କଥା ହେଲା କି ତେହରିକେ ତାଲିବାନ ପାକିସ୍ତାନ ଅଲ କାଇଦା ସହ ମିଶିଯିବା ପାଇଁ ବା ଉଭୟ ଗୋଷ୍ଠୀ ମିଶିବା ପାଇଁ ପରସ୍ପର ଏବେ ଚାହିଁଥିବା ମଧ୍ୟ ନଜରକୁ ଆସିଛି। ଭାରତରେ ଏମିତି ଅନେକ ସମୟରେ ଆପଣ ଶୁଣିଥିବେ ବିଭିନ୍ନ ବ୍ୟାଙ୍କର ମିଶ୍ରଣ ହୋଇଥାଏ। ପାକିସ୍ତାନରେ ଆତଙ୍କୀ ଗୋଷ୍ଠୀଙ୍କର ମଧ୍ୟ ଏକ ମିଶ୍ରଣ ପର୍ବ ଆଗକୁ ଚାଲି ଦେଖିବାକୁ ମିଳିପାରେ ବୋଲି ପାଶ୍ଚାତ୍ୟ ଗଣମାଧ୍ୟମରେ ଅନେକ ପ୍ରକାରର ରିପୋର୍ଟ ଦର୍ଜ ହୋଇଛି। ଏପରିକି ଏହି ଘଟଣାକୁ ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ମଧ୍ୟ ସିଧାସଳଖ କହିଛି କି ଏବେ ଆତଙ୍କବାଦୀମାନଙ୍କର ଗତିବିଧି ଏବଂ ଏଭଳି ବିଭିନ୍ନ ଗୋଷ୍ଠୀ ମିଳିତ ଭାବରେ ଯେଉଁଭଳି ଆତଙ୍କ ସୃଷ୍ଟି କରିଛନ୍ତି, ଏହା ନିଶ୍ଚିତ ପକ୍ଷରେ ଏକ ବିପଜ୍ଜନକ ଏବଂ ଗମ୍ଭୀରତାର ବିଷୟ ବସ୍ତୁ। ଆମେରିକା ମଧ୍ୟ ଏଭଳି ରିପୋର୍ଟ ଅନେକ ଆଗରୁ ଜାରି କରିଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନର ନିର୍ବାଚନ ପରିପ୍ରେକ୍ଷୀରେ ଏବେ ଏମିତି ଆହୁରି ଯେ ବୋମା ବିସ୍ଫୋରଣ ଆଗକୁ ଚାଲି ନ ହେବ, ଏକଥାକୁ ମଧ୍ୟ କହି ହେବ ନାହିଁ। ସେପଟରେ ପାକିସ୍ତାନର ଯେଉଁ ଏଜେନ୍ସି ରହିଛି ସିଭିଲ୍ ଆଭିଏସନ୍, ବେସାମରିକ ବିମାନ ଚଳାଚଳ କେନ୍ଦ୍ର ତରଫରୁ କୁହାଯାଇଛି କି ଯଦି କୌଣସି ବାହ୍ୟ ଦେଶର ଉଡ଼ାଜାହାଜ ବା ଜାହାଜ ଯାତ୍ରୀମାନଙ୍କୁ ନେଇ ଆସେ, ତାହେଲେ ଏମାନେ ପାକିସ୍ତାନ ବାୟୁସୀମା ଭିତରେ ପ୍ରାୟ FL 260 ଅନୁଯାୟୀ ଉଡ଼ାଣ ଭରିବେ। FL 260 ଅର୍ଥାତ୍ 26,000 ଫୁଟ ଉପରକୁ ହିଁ ଏମାନେ ଉଡ଼ାଣ ଭରିବେ ଏବଂ ଉଡ଼ାଣ ଭରିବା ଉଚିତ। ଏହା ତଳକୁ ତ ଏ ବିମାନ ବିଲକୁଲ ଆସିବା କଥା ନୁହଁ, କାରଣ ଏବେ ପାକିସ୍ତାନରେ ଥିବା ଆତଙ୍କୀମାନଙ୍କ ହାତରେ ମ୍ୟାନପେଡ୍ସ ରହୁଛି। ମ୍ୟାନପେଡ୍ସ ଅର୍ଥାତ୍ mans portable air defence system.
ଏମିତି ବି ଆପଣ air defence system S-400, S-300, S-500ର କଥା ଶୁଣିଥିବେ, ଯାହାକି ମିଜାଇଲକୁ ଆକ୍ରମଣ କଲେ ଆକାଶ ବକ୍ଷରେ ହିଁ ଏହି ମିଜାଇଲକୁ ନଷ୍ଟ କରିଦେବା ଭଳି ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ବିଭିନ୍ନ ଦେଶରେ ମୁତୟନ ହୋଇଛି। କିନ୍ତୁ ପାକିସ୍ତାନର ଆତଙ୍କୀମାନଙ୍କ ହାତରେ man portable air defence system ରହିଛି, ଅର୍ଥାତ୍ ହାତରେ ଏମାନେ ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ବା 26,000 ଫୁଟ ତଳକୁ ଉଡ଼ୁଥିବା ଯେକୌଣସି ବିମାନକୁ ଖସେଇ ଦେଇପାରିବେ। ଧରାଯାଉ କେହି ଜଙ୍ଗଲ ଭିତରେ ହେଉ ବା ଉଚ୍ଚ ପାହାଡ଼ ଉପରୁ ହେଉ, ଯେକୌଣସି ବିମାନ ଯଦି ଭୁଲରେ 26,000 ଫୁଟ ତଳକୁ ଆସେ, ଏମାନଙ୍କୁ ଏହା ଉଡ଼େଇ ଦେବା ପାଇଁ ଅତ୍ୟନ୍ତ ସୁବିଧା ହେଇପାରିବ, କାରଣ ଏହି ଟେକ୍ନୋଲୋଜି ସେମାନଙ୍କ ପାଖରେ ମହଜୁଦ ରହିଛି। ତେଣୁ ଏବେ ସବୁଠାରୁ ବଡ଼ କଥା ହେଲା କି ବାହାର ଦେଶର ବିମାନ ସୁରକ୍ଷାକୁ ନେଇ ୟୁରୋପିଆନ୍ ଯେଉଁ ଏଜେନ୍ସି ବା ବାୟୁସୀମା ସୁରକ୍ଷା ଏଜେନ୍ସି ଯେଉଁଭଳି ଭାବରେ ସତର୍କତା ବାଣୀ ଜାରି କରିଛି, କେତେକ ପରିପ୍ରେକ୍ଷୀରୁ ଏହା ଠିକ୍ ବୋଲି ମନେ ହୁଏ। ଏମିତି ବି ପାକିସ୍ତାନର ବିମାନ ସୁରକ୍ଷା ଏବଂ ପାକିସ୍ତାନର ବିମାନ ଚଳାଚଳକୁ ନେଇ ଏକ ଗମ୍ଭୀରଜନକ ପରିସ୍ଥିତି କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ଏକ ରିପୋର୍ଟରୁ ଜଣାପଡ଼ିଲା କି ପାକିସ୍ତାନରେ ପ୍ରାୟ 80% ପାଇଲଟ ଫର୍ଜି ସାର୍ଟିଫିକେଟ୍ ଅନୁଯାୟୀ ପାଇଲଟରେ ଭର୍ତ୍ତି ହୋଇଯାଇଛନ୍ତି। ଅର୍ଥାତ୍ ଗୋଟେ ବ୍ୟକ୍ତିକୁ ବିମାନ କେମିତି ଚଳାଇବା ଜଣାନଥିବ, ଆବଶ୍ୟକ ପଡ଼ିଲେ ବିମାନକୁ କେମିତି ଓହ୍ଲାଇବା ଜଣାନଥିବ, ଏଭଳି ବ୍ୟକ୍ତି ଫର୍ଜି ସାର୍ଟିଫିକେଟ୍ ଜରିଆରେ ଯଦି ପାଇଲଟ ହୁଏ, ତାହେଲେ ଏହା ତା ପାଇଁ ବିପଦ ଏବଂ ଯାତ୍ରୀମାନଙ୍କ ପାଇଁ ବିପଦ ଏବଂ ଯେଉଁ ଦେଶରେ ଲ୍ୟାଣ୍ଡିଂ କରିବ ତାହା ପାଇଁ ମଧ୍ୟ ବିପଦ। ଏହାକୁ ଆଖି ଆଗରେ ରଖି ୟୁରୋପିଆନ୍ ଏଜେନ୍ସି ପାକିସ୍ତାନର ବିମାନ ଉଡ଼ାଣକୁ ବ୍ୟାନ୍ କରିଦେଇଥିଲେ ବା ନିଜ ଅଞ୍ଚଳରେ ଓହ୍ଲାଇବା ପାଇଁ ରୋକ ଲଗାଇ ଦେଇଥିଲେ। ଏଥିନେଇ ପାକିସ୍ତାନରେ ବ୍ୟାପକ କ୍ଷତି ମଧ୍ୟ ହୋଇଥିଲା ଏବଂ ପାକିସ୍ତାନ ବ୍ୟାପକ ଅପମାନିତ ମଧ୍ୟ ହୋଇଥିଲା। ଏଭଳି ସ୍ଥିତିରେ ପାକିସ୍ତାନର ବାୟୁସୀମା ସୁରକ୍ଷା ଏଜେନ୍ସି, ତା ଛଡ଼ା ପାକିସ୍ତାନର ବିମାନ ଚଳାଚଳକୁ ନେଇ ସବୁବେଳେ ଏକ ପ୍ରଶ୍ନବାଚୀ ରହୁଥିବା ଦୃଷ୍ଟିକୋଣରୁ ଅନେକ ସତର୍କ ଏବଂ ସୁରକ୍ଷାକୁ ଧ୍ୟାନ ଦେଇ ୟୁରୋପିଆନ୍ ସଂଘର ଯେଉଁ ଆକାଶ ସୀମା ସୁରକ୍ଷା ଏଜେନ୍ସି ଏବେ ଏଠାରେ ଉଡ଼ାଣ ଭରିବା ପାଇଁ ମଧ୍ୟ ବିଭିନ୍ନ ଏୟାରଲାଇନ୍ସକୁ ସତର୍କ ସୂଚନା କରିଦେଇଛନ୍ତି। କିନ୍ତୁ ଏହାକୁ ପାକିସ୍ତାନର ବେସାମରିକ ଚଳାଚଳ ମନ୍ତ୍ରାଳୟ ସିଧାସଳଖ ନାକଚ କରିଦେଇଛି। ଅର୍ଥାତ୍ ଗୋଟିଏ ପଟରେ ସୁରକ୍ଷା ନେଇ କଥାବାର୍ତ୍ତା ହେଉଥିବା ବେଳେ ଅନ୍ୟ ପଟରେ ଏହାକୁ ନିଜ ଇଗୋ ବା ନିଜ ଗର୍ବକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତିକୁ ଭୁଲ ନିଷ୍ପତ୍ତି ବୋଲି କହିବା ପାଇଁ ପଛେଇ ନାହିଁ ପାକିସ୍ତାନ। ତେଣୁ ଆଗକୁ ଚାଲି ଏହାର ନିଷ୍ପତ୍ତି କେମିତି ହେଉଛି ଏବଂ ପାକିସ୍ତାନର ଯେତେ ଯେତେ ନିର୍ବାଚନ ପାଖେଇ ଆସିବ, ଏଭଳି ଦଙ୍ଗା କେତେ ବଢ଼ୁଛି ବା ଦଙ୍ଗା ହେଉଛି କି ନାହିଁ, ଏହାକୁ ପାକିସ୍ତାନ ପ୍ରଶାସନ ପ୍ରଶମନ କରିପାରୁଛି କି ନାହିଁ, ଦବାଇ ପାରୁଛି କି ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ନିଶ୍ଚିତ ପକ୍ଷରେ ଠିଆ ହେବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।